ଜୀବନରେ ସବୁବେଳେ ଏମିତି ଖୁସିରେ ରହିବାକୁ ଚେଷ୍ଟା କର, ଯେମିତି ଏ ଦୁନିଆର ଲୋକମାନେ ଆପଣଙ୍କୁ ଦେଖି ଏହା କହିବାକୁ ଲାଗିବେ, ୟାକୁ ଏମିତି କେଉଁ ସୁଖ ମିଳିଗଲା ଯେ ସେ ଏତେ ଖୁସିରେ ରହୁଛି। ଜୀବନରେ ସେହି ସମ୍ପର୍କ ହିଁ ଅତୁଟ ରହିଥାଏ ଯାହା ହୃଦୟରୁ ଗଢ଼ାଯାଇଥାଏ, ଆବଶ୍ୟକତାରୁ ନୁହେଁ। ସମସ୍ୟାର ସମାଧାନ କ୍ଷମା ଦ୍ୱାରା ହୋଇଥାଏ। କ୍ଷମା କରିଦିଅ, ନଚେତ୍ କ୍ଷମା ମାଗିନିଅ। ଜୀବନରେ ଯଦି ବଞ୍ଚିବାର ଅଛି ନା, ତେବେ କଷ୍ଟ ତ ନିଶ୍ଚୟ ହେବ। ନହେଲେ ମରିବା ଲୋକଙ୍କୁ ତ ଜଳେଇବା ପରେ ବି କିଛି ଅନୁଭବ ହୋଇନଥାଏ। ଯେଉଁ ସମ୍ପର୍କରେ ସବୁ କଥାରେ ସ୍ୱାର୍ଥ ଦେଖାଯାଏ ଆଉ ସବୁବେଳେ ବୁଝାଇବାକୁ ପଡ଼ିଥାଏ ନା, ତାହା ସମ୍ପର୍କ ନୁହେଁ, ବୋଝ ହୋଇଥାଏ। ଆଉ ବନ୍ଧୁ, ଭଗବାନଙ୍କ ନିର୍ଣ୍ଣୟ ଉପରେ ନା କେବେ ବି ଅବିଶ୍ୱାସ କରିବେ ନାହିଁ। କାରଣ ଭଗବାନ ଯଦି ଦଣ୍ଡ ଦେଉଛନ୍ତି ନା, ତେବେ ଦୋଷ ତ କେଉଁଠି ନା କେଉଁଠି ଅଛି। ଭଗବାନ ଯେଉଁମାନଙ୍କୁ ଅଧିକ ଭଲ ପାଆନ୍ତି ନା, ସେମାନଙ୍କୁ ହିଁ ଅଧିକ ଦୁଃଖ କଷ୍ଟ ଦିଅନ୍ତି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ସେମାନଙ୍କଠାରୁ ପରୀକ୍ଷା ନିଅନ୍ତି। ସେଥିପାଇଁ ବନ୍ଧୁ, ଦୁଃଖ ସମୟରେ ଭାଙ୍ଗି ନ ପଡ଼ି ଖୁସି ହୁଅ, କାରଣ ତୁମ ସହ ଭଗବାନ ଅଛନ୍ତି। ଆଉ ଯାହା ସହ ଭଗବାନ ଅଛନ୍ତି ନା, ତାର କିଏ ବା କ'ଣ କ୍ଷତି କରିବ? ଯାହା ଈଶ୍ୱର ଦେଇଥାନ୍ତି ନା, ତାକୁ ଛଡ଼ାଇ ନେବାର ଶକ୍ତି କାହା ପାଖରେ ନଥାଏ। ଆଉ ଯାହା ଈଶ୍ୱର ଛଡ଼ାଇ ନେବାକୁ ବସିଥାନ୍ତି ନା, ଜଣେ 100 ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରେ ନାହିଁ। ଯେଉଁ ମଣିଷ ସବୁବେଳେ ଆପଣଙ୍କ ସାମ୍ନାରେ କହିଥାଏ ଆଉ ସ୍ପଷ୍ଟ କହିଥାଏ ନା, ସେ ବ୍ୟକ୍ତିର ଶବ୍ଦ ହୁଏତ କଠୋର ହୋଇପାରେ, କିନ୍ତୁ ସେ କେବେ କାହାକୁ ଧୋକା ଦେଇନଥାଏ। ଏ ଦୁନିଆରେ ଆଉ କେହି ବି ଆସିବେ ନାହିଁ ତୁମ ପାଇଁ। ଯାହା ବି କିଛି କରିବାକୁ ଅଛି ନା, ତୁମକୁ ହିଁ କରିବାକୁ ପଡ଼ିବ। ଦୁଃଖ ସମୟରେ ନା ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆଉ ଖୁସି ସମୟରେ ସମସ୍ତେ ହାତ ବଢ଼ାଇବାକୁ ଚାଲି ଆସନ୍ତି। ସେଥିପାଇଁ ତ ଶବଟିଏ ଗଲାବେଳେ ନା ସମସ୍ତେ ପଛରେ ଚାଲନ୍ତି, ଆଉ ବରଯାତ୍ରୀ ଗଲାବେଳେ ସମସ୍ତେ ଆଗରେ ଚାଲନ୍ତି। ମୋର ଏହି ଛୋଟିଆ ଜୀବନରୁ ନା ଏହା ଶିଖିବାକୁ ପାଇଲି ଯେ ସମ୍ପର୍କ ସମସ୍ତଙ୍କ ସହିତ ରଖ, କିନ୍ତୁ ଆଶା କାହା ପାଖରୁ ନୁହେଁ।